ଜୟ ଜଗନ୍ନାଥ ପିଲାମାନେ, ମୁଁ ଆଦ୍ୟାଶା ମଲ୍ଲିକ ଆପଣମାନଙ୍କୁ SPT coaching ସେଣ୍ଟରରେ ସ୍ୱାଗତ ଜଣାଉଛି। ପିଲେ, ଆଜି ଆମେ ଦଶମ ଶ୍ରେଣୀ ଜ୍ୟାମିତି ବହିର ବୃତ୍ତ ପଢ଼ିବା। ଯଦି ମୋ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବ ନାହିଁ। ଯଦି ସବସ୍କ୍ରାଇବ୍ କରିନେଇଛ, ଲାଇକ୍ ସେୟାର କରିବା ପାଇଁ ଜମା ବି ଭୁଲିବ ନାହିଁ। ପିଲେ, ଆଜି ଆମେ ବୃତ୍ତ ପଢ଼ିବା। ବୃତ୍ତ କ'ଣ? ଗୋଟିଏ ସମତଳରେ ଅବସ୍ଥିତ କୌଣସି ଏକ ଦତ୍ତ ବିନ୍ଦୁଠାରୁ ଏକ ନିର୍ଦ୍ଦିଷ୍ଟ ଦୂରତାରେ ଉକ୍ତ ସମତଳରେ ଅବସ୍ଥିତ ସମସ୍ତ ବିନ୍ଦୁର ସେଟ୍କୁ ବୃତ୍ତ କୁହାଯାଏ। ଗୋଟିଏ ସମତଳରେ ଅବସ୍ଥିତ କୌଣସି ଏକ ଦତ୍ତ ବିନ୍ଦୁଠାରୁ ଏକ ନିର୍ଦ୍ଦିଷ୍ଟ ଦୂରତାରେ ଉକ୍ତ ସମତଳରେ ଅବସ୍ଥିତ ସମସ୍ତ ବିନ୍ଦୁର ସେଟ୍କୁ କ'ଣ କହିବା? ବୃତ୍ତ କହିବା। ଗୋଟିଏ ସମତଳ, ଦେଖ, ଗୋଟିଏ ସମତଳରେ ଅବସ୍ଥିତ କୌଣସି ଏକ ଦତ୍ତ ବିନ୍ଦୁ, ମନେକର ଏଇ ବିନ୍ଦୁ, ଦତ୍ତ ବିନ୍ଦୁଠାରୁ ନିର୍ଦ୍ଦିଷ୍ଟ ଦୂରତାରେ ଉକ୍ତ ସମତଳରେ ଅବସ୍ଥିତ ସମସ୍ତ ବିନ୍ଦୁର ସେଟ୍କୁ ବୃତ୍ତ କୁହାଯାଏ। ଚିତ୍ର ଦେଖ ପିଲେ, ମନେକର ଏଇ ଚିତ୍ର ନାଁ ଦେଇଛି କ ଚିତ୍ର। କ ଚିତ୍ରରେ ଏ ବୃତ୍ତର ନାଁ ଦେଇଛି ଏସ୍ ବୃତ୍ତ। ତାହେଲେ କ'ଣ, ଏ ଯେଉଁ ବୃତ୍ତର କେନ୍ଦ୍ରବିନ୍ଦୁ ହେଉଛି ଓ। ଓ ବିନ୍ଦୁ ଠାରୁ ଆର୍ ଏକକ, ମାନେ ଓ ଏ କେତେ ଦୂରତାରେ ଅଛି? ଆର୍ ଦୂରତାରେ। ଓ ବି ମଧ୍ୟ ଆର୍ ଦୂରତାରେ, ଓ ସି ମଧ୍ୟ ଆର୍ ଦୂରତାରେ। ତାହେଲେ କ'ଣ କହିଛି ନା, ଓ ବିନ୍ଦୁ ଠାରୁ ଆର୍ ଏକକ ଦୂରତାରେ ପୂର୍ବୋକ୍ତ ସମତଳରେ, ଏଇ ଯେଉଁ ସମତଳରେ ଥିବା ସମସ୍ତ ବିନ୍ଦୁର ସେଟ୍କୁ ଆମର କେଉଁ ବୃତ୍ତ ନା ଏସ୍କୁ, ସେଟ୍ ଏସ୍କୁ ଆମେ ଏକ ବୃତ୍ତ କହିବା। ଏସ୍ ଅନ୍ତର୍ଭୁକ୍ତ ଯେକୌଣସି ବିନ୍ଦୁ, ଆ ଭିତରେ ଯେକୌଣସି ବିନ୍ଦୁ ନେବା, ଓ ଠାରୁ କେତେ ଦୂରତାରେ ଅବସ୍ଥିତ ନା ଆର୍ ଦୂରତାରେ ଅଛନ୍ତି। ତାହେଲେ ଓ ଏ ଯେତିକି ହେବ, ଓ ବି ମଧ୍ୟ ସେତିକି ହେବ, ଓ ସି ମଧ୍ୟ ସେତିକି ହେବ। ତାହେଲେ OA is equal to OB is equal to OC କେତେ ହେବ? ଆର୍, ଆର୍ ଏକକ, ଆର୍ ଏକକ। ଏଠାରେ ଓକୁ ଆମେ ବୃତ୍ତର କେନ୍ଦ୍ର କହୁଛ। କେଉଁ ବୃତ୍ତ? ବୃତ୍ତ ନାଁ କ'ଣ ଦେଇଛ? ଏସ୍ ଦେଇଛ। ତାହେଲେ ଓକୁ ଏସ୍ ବୃତ୍ତର କେନ୍ଦ୍ରବିନ୍ଦୁ ବୋଲି କହିବା। ଆଉ ଏବଂ ନିର୍ଦ୍ଦିଷ୍ଟ ଦୂରତା ଏଇ ଯେଉଁ ଆର୍କୁ ଆମେ ଏ ବୃତ୍ତର ବ୍ୟାସାର୍ଦ୍ଧ କହିବା। ତାହେଲେ ଏଇଠୁ ଆମେ କ'ଣ ଜାଣିଲ ନା ବୃତ୍ତର କେନ୍ଦ୍ର ଆଉ ବ୍ୟାସାର୍ଦ୍ଧ। ଆମକୁ ଯଦି ବୃତ୍ତର କେନ୍ଦ୍ର ଆଉ ବ୍ୟାସାର୍ଦ୍ଧ ଦତ୍ତ ଅଛି, ତାହେଲେ ଆମେ ସମ୍ପୂର୍ଣ୍ଣ ବୃତ୍ତଟି ନିର୍ଣ୍ଣୟ କରିପାରିବା। ତାହେଲେ କ'ଣ, ବୃତ୍ତର ବ୍ୟାସାର୍ଦ୍ଧ କହିଲେ ଆମେ ବୃତ୍ତର କେନ୍ଦ୍ର ଓ ବୃତ୍ତ ଉପରିସ୍ଥ ଯେକୌଣସି ବିନ୍ଦୁର ଦୂରତାକୁ ବୁଝିଥାଉ ଏବଂ ବୃତ୍ତର ଏକ ବ୍ୟାସାର୍ଦ୍ଧ କହିଲେ ବୃତ୍ତ ଉପରିସ୍ଥ ଏକ ବିନ୍ଦୁ ପି ଏବଂ କେନ୍ଦ୍ର ଓର ସଂଯୋଜକ ରେଖାଖଣ୍ଡକୁ ବୁଝିଥାଉ। ମାନେ କ'ଣ, ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ କହିଲେ ଆମେ କ'ଣ ବୁଝିବା ନା ବୃତ୍ତର କେନ୍ଦ୍ର ସହିତ କେନ୍ଦ୍ର ଥିବ, ଗୋଟେ ବୃତ୍ତର କେନ୍ଦ୍ର ଥିବ, ଆଉ କ'ଣ, ବୃତ୍ତ ଉପରିସ୍ଥ ଯେକୌଣସି ବିନ୍ଦୁ, ମାନେ ଏଠି ବୃତ୍ତର କେନ୍ଦ୍ର ଓ, ବୃତ୍ତ କେନ୍ଦ୍ର, ବୃତ୍ତ ଉପରିସ୍ଥ ଗୋଟେ ବିନ୍ଦୁ ନେଲି ପି, ଓ ପିକୁ ଆମେ କ'ଣ କହିଛ? ବ୍ୟାସାର୍ଦ୍ଧ। ସେ ସେଇ କଥା କହିଛି, ବୃତ୍ତ ଉପରିସ୍ଥ ଯେକୌଣସି ବିନ୍ଦୁର ଦୂରତାକୁ ବୁଝିଥାଉ ଏବଂ ବୃତ୍ତର ଏକ ବ୍ୟାସାର୍ଦ୍ଧ କହିଲେ କ'ଣ, ବୃତ୍ତ ଉପରିସ୍ଥ ଏକ ବିନ୍ଦୁ ପି ଏବଂ କେନ୍ଦ୍ର ଓର ସଂଯୋଜକ ରେଖାକୁ ବୁଝିଥାଉ। ଅର୍ଥାତ୍ କ'ଣ ନା ବୃତ୍ତର ବ୍ୟାସାର୍ଦ୍ଧ ଏକ ଧନାତ୍ମକ ବାସ୍ତବ ସଂଖ୍ୟା ଏବଂ ଏକ ବ୍ୟାସାର୍ଦ୍ଧ ହେଉଛି ଏକ ରେଖାଖଣ୍ଡ। ବୃତ୍ତର ବ୍ୟାସାର୍ଦ୍ଧ ହେଉଛି ଆମର ଗୋଟେ ଧନାତ୍ମକ ବାସ୍ତବ ସଂଖ୍ୟା ଏବଂ ଏକ ବ୍ୟାସାର୍ଦ୍ଧ ହେଉଛି କ'ଣ? ଏକ ରେଖାଖଣ୍ଡ। ତାପରେ ପିଲାମାନେ, ଜ୍ୟା, ବୃତ୍ତର ଜ୍ୟା କ'ଣ? ବୃତ୍ତର ଦୁଇଟି ପୃଥକ ବିନ୍ଦୁର ସଂଯୋଜକ ରେଖାଖଣ୍ଡକୁ ବୃତ୍ତର ଏକ ଜ୍ୟା କୁହାଯାଏ। ବୃତ୍ତର ଦୁଇଟି ପୃଥକ, ବୃତ୍ତର ଧର ଗୋଟେ ବୃତ୍ତ କଲି, ଗୋଟେ ବୃତ୍ତ କ'ଣ କହିଛି? ବୃତ୍ତର ଦୁଇଟି ପୃଥକ ବିନ୍ଦୁ, ଏଠି ଗୋଟେ ବିନ୍ଦୁ, ଏଠି ଗୋଟେ ବିନ୍ଦୁ, ଦୁଇଟି ପୃଥକ ବିନ୍ଦୁ, ଅଲଗା ଅଲଗା ବିନ୍ଦୁର ସଂଯୋଜକ ରେଖାକୁ ଆମେ ଗୋଟେ ଜ୍ୟା ବୋଲି କହିପାରିବା। ବ୍ୟାସ କ'ଣ? ଯେଉଁ ଜ୍ୟାରେ, ଏ ଯେଉଁ କହିଲି ବୃତ୍ତ କହିଲି, ଗୋଟେ ବୃତ୍ତ ଅଛି ମାନେ ତା କେନ୍ଦ୍ରବିନ୍ଦୁ ଅଛି। କହିଲା ଯେଉଁ ଜ୍ୟା, ଏଇ ଯେଉଁ ଜ୍ୟା କହିଲି, ଯେଉଁ ଜ୍ୟାରେ ବୃତ୍ତର କେନ୍ଦ୍ର ଅବସ୍ଥିତ। ଦେଖ, କେନ୍ଦ୍ର ଅବସ୍ଥିତ, ଇଏ ଗୋଟେ ଜ୍ୟା, ଏ ବି ଜ୍ୟା, ଏ ବି ଜ୍ୟା ମଧ୍ୟରେ କିଏ ଅଛି? କେନ୍ଦ୍ର ଅଛି। ଯେଉଁ ଜ୍ୟାରେ କେନ୍ଦ୍ର ଅବସ୍ଥିତ, ସେହି ଜ୍ୟାକୁ ବୃତ୍ତର ଏକ ବ୍ୟାସ ବୋଲି କହିଥାଉ। ଦେଖ ପିଲେ, ଗୋଟେ ପରୀକ୍ଷା ଦେଖିବା, ଉଦାହରଣ। ଏଇ ଚିତ୍ରକୁ ଲକ୍ଷ୍ୟ କର। ଦେଖୁଛ, ଏ ଚିତ୍ରରେ ଏଇ ଯେଉଁ ବୃତ୍ତର କେନ୍ଦ୍ରବିନ୍ଦୁ ଏଇଟା ଓ ଏ ଆର୍ ଏକକ, ଓ ବି ମଧ୍ୟ ଆର୍ ଏକକ, ଓ ସି ମଧ୍ୟ ଆର୍ ଏକକ। ତାହେଲେ ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ଯଦି ମୋର ଆର୍ ଏକକ ହେବ, ବ୍ୟାସ ମୋର 2 ଆର୍ ଏକକ ହେବ। ଦେଖିଲ, ଓ ଏ ହେଲା ଆର୍ ଏକକ, ଓ ସି ମଧ୍ୟ ଆର୍ ଏକକ, ତାହେଲେ ଏ ସି କେତେ ହେବ? 2 ଆର୍ ଏକକ। ତାହେଲେ ଯଦି ବ୍ୟାସାର୍ଦ୍ଧ ମୋର ଆର୍ ଏକକ ହୁଏ, ବ୍ୟାସଟା ମୋର 2 ଆର୍ ଏକକ ହେବ। ଆଉ ପିଲାମାନେ ମନେ ରଖିବ, ଗୋଟିଏ ବୃତ୍ତରେ ଏକ ବ୍ୟାସ ହେଉଛି ଏହାର ଦୀର୍ଘତମ ଜ୍ୟା। ଗୋଟିଏ ବୃତ୍ତରେ ଏହାର ବ୍ୟାସ ହେଉଛି ବୃତ୍ତର ଦୀର୍ଘତମ ଜ୍ୟା। ବୃତ୍ତର ଅନ୍ତର୍ଦେଶ କ'ଣ? ବୃତ୍ତର କେନ୍ଦ୍ରରୁ ବୃତ୍ତର ସମତଳ ଉପରିସ୍ଥ, ଗୋଟେ ବୃତ୍ତ ତାର କେନ୍ଦ୍ରଟା ସମତଳ ଉପରିସ୍ଥ ଯେଉଁ ସମସ୍ତ ବିନ୍ଦୁର ଦୂରତା ଉକ୍ତ ବୃତ୍ତର ବ୍ୟାସାର୍ଦ୍ଧ ଠାରୁ କ୍ଷୁଦ୍ରତର, ସେଗୁଡ଼ିକୁ ବୃତ୍ତର ଅନ୍ତସ୍ଥ ବିନ୍ଦୁ କୁହାଯାଏ। ଦେଖ, ଗୋଟେ ବୃତ୍ତ ହେଲା, ବୃତ୍ତର କେନ୍ଦ୍ର, ଏଇଟା କେନ୍ଦ୍ର। ବୃତ୍ତର କେନ୍ଦ୍ରରୁ ସେ କ'ଣ କହିଛି? ଆମର ବ୍ୟାସାର୍ଦ୍ଧ ଆ ଉପରେ ଗୋଟେ ଯଦି ଆମେ ଗୋଟେ ବିନ୍ଦୁ ନେଲ, ଏଇଟା ହେଇଯିବ ମୋର ଗୋଟେ ବ୍ୟାସାର୍ଦ୍ଧ। କିନ୍ତୁ ସେ କ'ଣ କହିଛି? ବ୍ୟାସାର୍ଦ୍ଧ ଠାରୁ ଆ ଭିତରେ ଦେଖ, ଏଇଟା ଏଇଠି ଗୋଟେ ନେଲି, ଏଇଟା ମନେକର ଆର୍ ଆର୍, ଏଇଟା ଓ, ଓ ଆର୍ ଦୂରତା ଯେତିକି ହେବ, ଏଠି ଧର ଏମ୍ ଏ, ଓ ଏମ୍ ଦୂରତା କ'ଣ ହେବ? ଓ ଏମ୍ ଠାରୁ ଓ ଆର୍ର ଦୂରତା କମ୍ ହେବ। ସେ ସେଇ କଥା କହିଛି, ବୃତ୍ତର କେନ୍ଦ୍ରରୁ ବୃତ୍ତର ସମତଳ ଉପରିସ୍ଥ ଯେଉଁ ସମସ୍ତ ବିନ୍ଦୁର ଦୂରତା ଉକ୍ତ ବୃତ୍ତର ବ୍ୟାସାର୍ଦ୍ଧ ଠାରୁ କ୍ଷୁଦ୍ରତର, ସେଗୁଡ଼ିକୁ ବୃତ୍ତର ଅନ୍ତସ୍ଥ ବିନ୍ଦୁ ବୋଲି କୁହାଯାଏ। ବୃତ୍ତର ଅନ୍ତସ୍ଥ ବିନ୍ଦୁମାନଙ୍କର ସମାହାରକୁ ବୃତ୍ତର ଅନ୍ତର୍ଦେଶ ବୋଲି କହିଥାଉ। ସେହିପରି ବହିର୍ଦେଶ କ'ଣ ନା, ବୃତ୍ତର କେନ୍ଦ୍ରରୁ ବୃତ୍ତର ସମତଳ ଉପରିସ୍ଥ ଯେଉଁ ବିନ୍ଦୁମାନଙ୍କର ଦୂରତା ବୃତ୍ତର ବ୍ୟାସାର୍ଦ୍ଧ ଠାରୁ ବୃହତ୍ତର, ସେଗୁଡ଼ିକୁ ବୃତ୍ତର ବହିସ୍ଥ ବିନ୍ଦୁ ବୋଲି କହିବା। ଦେଖ, ଗୋଟେ ବୃତ୍ତ, ବୃତ୍ତର କେନ୍ଦ୍ର ବିନ୍ଦୁ, ବୃତ୍ତର ବାହାରେ ଅଛି ଗୋଟେ ବିନ୍ଦୁ କ୍ୟୁ। ତାହେଲେ ଦେଖିଲ, ଏଇଠି ଗୋଟେ ବିନ୍ଦୁ ଅଛି ବୃତ୍ତ ଉପରେ, ଏନ୍ ଅଛି, ତାହେଲେ ଓ ଏନ୍ ଓ କ୍ୟୁ କୁ ଯୋଗ କରାହେଲା। ଦେଖ, ଓ ଏନ୍ର ଦୂରତା ଓ କ୍ୟୁ ଠାରୁ ସାନ ହେବ। ସେ ସେମ୍ କଥା କହିଛି ନା, ବୃତ୍ତର କେନ୍ଦ୍ରରୁ ବୃତ୍ତର ସମତଳ ଉପରିସ୍ଥ ଯେଉଁ ବିନ୍ଦୁମାନଙ୍କର ଦୂରତା ବୃତ୍ତର ବ୍ୟାସାର୍ଦ୍ଧ ଠାରୁ ବୃହତ୍ତର, ସେଗୁଡ଼ିକୁ ବୃତ୍ତର ବହିସ୍ଥ ବିନ୍ଦୁ ବୋଲି କୁହାଯାଏ। ଆଉ ବୃତ୍ତର ବହିସ୍ଥ ବିନ୍ଦୁମାନଙ୍କର ସମାହାରକୁ ବୃତ୍ତର ବହିର୍ଦେଶ ବୋଲି କୁହାଯାଏ। ପିଲାମାନେ ମନେ ରଖିବ, ବୃତ୍ତ ଆଉ ଏହାର ଅନ୍ତର୍ଦେଶ ବ୍ୟତୀତ ସମତଳରେ ଅନ୍ୟ ସମସ୍ତ ବିନ୍ଦୁମାନଙ୍କୁ ବୃତ୍ତର ବହିସ୍ଥ ବିନ୍ଦୁ କୁହାଯାଏ। ଦେଖ, ଏଇଟା ବୃତ୍ତ ଆଉ ବୃତ୍ତର ଅନ୍ତର୍ଦେଶକୁ ଛାଡ଼ିଦେଲେ ଆଉ ଯାହା ପାଇବା, ସେ ସମତଳ ଯେତେ ବିନ୍ଦୁ ପାଇବା, ସେଗୁଡ଼ିକ ଆମର କ'ଣ? ବହିସ୍ଥ ବିନ୍ଦୁ। ଆଉ କ'ଣ? ଏକ ବୃତ୍ତର ଅନ୍ତର୍ଦେଶ ଗୋଟେ ଆମର ଉତ୍ତଳ ସେଟ୍। ମନେ ରଖିବ ପିଲା, ଏଇଟା ପରୀକ୍ଷାରେ ପଡ଼େ ସର୍ଟ କୋଶ୍ଚିନ୍। ବୃତ୍ତର ଅନ୍ତର୍ଦେଶ ଗୋଟେ ଡ୍ୟାସ୍ ଅଟେ, ଗୋଟେ ଉତ୍ତଳ ସେଟ୍। ତାପରେ ସର୍ବସମ ବୃତ୍ତ କ'ଣ ନା, ଏକାଧିକ ବୃତ୍ତର ବ୍ୟାସାର୍ଦ୍ଧ, ଏକାଧିକ ବୃତ୍ତ, ଏକାଧିକ ବୃତ୍ତର ବ୍ୟାସାର୍ଦ୍ଧ ସମାନ ହେଲେ ସେମାନଙ୍କୁ ଆମେ ସମବୃତ୍ତ, ସର୍ବସମବୃତ୍ତ ବୋଲି କହିବା। ସର୍ବସମ ଜ୍ୟା କ'ଣ ନା, ଗୋଟିଏ ବୃତ୍ତ ହେଉ ବା ଏକାଧିକ ବୃତ୍ତ ହେଉ, ଯଦି ସେମାନଙ୍କର ଏକାଧିକ ବୃତ୍ତ ସର୍ବସମ ବୃତ୍ତରେ ଯେଉଁ ଜ୍ୟା ସର୍ବସମ, ଗୋଟିଏ ବୃତ୍ତରେ ଜ୍ୟା ଦୁଇଟି ହେଉ କିମ୍ବା ଏକାଧିକ ବୃତ୍ତ ଯଦି ସର୍ବସମ ହେଇଥିବେ ଆଉ ସେମାନଙ୍କର ଜ୍ୟାମାନଙ୍କ ଦୈର୍ଘ୍ୟ ଯଦି ସମାନ ହୁଏ, ତାକୁ ଆମେ ସର୍ବସମ ଜ୍ୟା ବୋଲି କହିବା। ରହିଲି, ଜୟ ଜଗନ୍ନାଥ।